ମିଳିଲା ପୁଳା ପୁଳା ଟଙ୍କା। ଲକ୍ଷେ କି 2 ଲକ୍ଷ ନୁହେଁ, ୪ କୋଟି ଟଙ୍କା ଟ୍ରେନରୁ ଜବତ ହୋଇଛି। କୁଆଡ଼ୁ ଆସିଲା ସେ ଟଙ୍କା, କାହାର ସେ ଟଙ୍କା, ଏନେଇ ଜଣାପଡ଼ିନାହିଁ। ଆଗକୁ ନିର୍ବାଚନ ଥିବାବେଳେ ଟ୍ରେନରେ ଲୁଚାଇ ନେଉଥିଲେ ଟଙ୍କା। ଖବର ପାଇ ପହଞ୍ଚିଗଲା ପୋଲିସ। ତେବେ ଖାଲି ଟଙ୍କା ନୁହେଁ, ପୁଳା ପୁଳା ସୁନା ଗହଣା ମଧ୍ୟ ଜବତ ହୋଇଛି। ଜମ୍ମୁ କାଶ୍ମୀର ଓ ହରିୟାଣା ବିଧାନସଭା ନିର୍ବାଚନକୁ ନେଇ ଆରପିଏଫ୍ ଶନିବାର ନୂଆଦିଲ୍ଲୀ ରେଳ ଷ୍ଟେସନରେ ଏକ ବଡ଼ ଧରଣର ତଲାସୀ ଅଭିଯାନ ଆରମ୍ଭ କରିଥିଲା। ତେବେ ଏହି ସମୟରେ ଟ୍ରେନ୍ରୁ ମିଳିଥିଲା କୋଟି କୋଟି ଟଙ୍କା। ମୁମ୍ବାଇ ରାଜଧାନୀ ଓ ପୂର୍ବା ଏକ୍ସପ୍ରେସରେ ବିପୁଳ ପରିମାଣର ଅବୈଧ କ୍ୟାସ୍ ଓ ସୁନା ରୂପା ଅଣାଯାଉଥିବା ନେଇ ଆରପିଏଫ୍କୁ ସୂଚନା ମିଳିଥିଲା। ସେହି ଅନୁସାରେ ଟ୍ରେନ୍ଟି ଦିଲ୍ଲୀ ଷ୍ଟେସନରେ ପହଞ୍ଚିବା ମାତ୍ରେ ପାର୍ସଲ କୋଚ୍ ଯାଞ୍ଚ କରାଯିବା ବେଳେ ଏହି ନଗଦ ମିଳିଛି। ତେବେ ପାର୍ସଲ କୋଚ୍ ଯାଞ୍ଚ ବେଳେ 24ଟି ପ୍ୟାକେଟ୍ ସନ୍ଦିଗ୍ଧ ମିଳିଥିଲା। ସବୁ ପ୍ୟାକେଟ୍ ଖୋଲାଯିବା ବେଳେ ସେଥିରୁ 85 ଲକ୍ଷ ଟଙ୍କାର ନଗଦ ଟଙ୍କା, 38 ଲକ୍ଷ ସୁନା, 365 କେଜି ରୂପା ମିଳିଛି। ଏ ସମ୍ପର୍କରେ ଆୟକର ଓ ଜିଏସ୍ଟି ଅଧିକାରୀଙ୍କୁ ସୂଚିତ କରାଯାଇଛି, ଯାହା ଏବେ ଯାଞ୍ଚ କରାଯାଉଛି। ତେବେ ଜାମ୍ମୁ କାଶ୍ମୀରରେ ତିନିଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ସେପ୍ଟେମ୍ବର 18 ତାରିଖରେ ଥିବାବେଳେ ଏଥିରେ 24ଟି ଆସନ ନିମନ୍ତେ ଭୋଟ ଗ୍ରହଣ କରାଯିବ। ସେହିପରି ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ରହିଛି। ଅନ୍ୟପଟେ ହରିୟାଣା ବିଧାନସଭା ନିମନ୍ତେ ଅକ୍ଟୋବର 5 ତାରିଖରେ ଭୋଟ ଗ୍ରହଣ କରାଯିବ। ଏହାକୁ ଦୃଷ୍ଟିରେ ରଖି ଦୁଇ ରାଜ୍ୟ ଉପରେ ପୋଲିସ କଡ଼ା ନଜର ରଖିଛି। ତେବେ ତା ଭିତରେ ଟ୍ରେନ୍ରୁ ଟଙ୍କା ଓ ସୁନା ଗହଣା ପୁଳା ପୁଳା ମିଳିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କ'ଣ ପାଇଁ ଏତେ ଟଙ୍କା ଓ ସୁନା ଗହଣା ଟ୍ରେନ୍ରେ ଯାଉଥିଲା, ସେ ନେଇ ତଦନ୍ତ କରୁଛି ପୋଲିସ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।